କଳିଙ୍ଗ ସମାଚାର।
ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସି ସମ୍ବଲପୁରର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପକ୍ଷ ଘରକୁ ଯାଇ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ କରିଛନ୍ତି। ଆଜି ଭୋର ସକାଳ 3ଟା 50 ମିନିଟ୍ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନ୍ ଯୋଗେ ସମ୍ବଲପୁର ପହଞ୍ଚି ଏମ୍ସିଏଲ୍ ଗେଷ୍ଟ ହାଉସ୍କୁ ଯାଇଥିଲେ। ସେଠାରେ ସେ କିଛି କ୍ଷଣ ବିଶ୍ରାମ ନେବା ପରେ 10ଟା 50 ମିନିଟ୍ ସମୟରେ ସମ୍ବଲପୁରର ଶାନ୍ତିନଗରକୁ ଆସି ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରାର ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ କନ୍ୟା ଘରକୁ ଯାଇ କରିଥିଲେ। ଏହାପରେ ଜଗନ୍ନାଥ କଲୋନୀ, କ୍ରୋଥିକାନି, ସିନ୍ଦୁରପଙ୍କ, ଅଇଁଠାପାଲିସ୍ଥିତ ବିଭିନ୍ନ ଯାତ୍ରା କମିଟିର କନ୍ୟା ପିତାମାତାଙ୍କ ଘରକୁ ଯାଇ ଯୁଗଳ ଦର୍ଶନ କରିଥିଲେ। ପରେ ଆଜି ସନ୍ଧ୍ୟା ସମୟରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଦର୍ଶନ ଲାଭ କରିବା ସହ ସମ୍ବଲପୁର ଶୀତଳଷଷ୍ଠୀର ସମସ୍ତ ଯାତ୍ରା କମିଟିମାନଙ୍କରେ ଥିବା ଆଳତୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ନେଇ ସୂଚନା ରହିଛି।
ଭାଗ୍ୟରେ ଥିଲେ ଦେବ ଦେବାଦେବୀ ଦର୍ଶନ ମିଳେ। ପୁଣି ଆମର ହିନ୍ଦୁ ପରମ୍ପରାରେ ଏକ ବିଶେଷତା ଅଛି ଯେ ଆମର 12 ମାସ 13 ଯାତ, ତା ଭିତରେ ଅନେକ ପର୍ବପର୍ବାଣୀ ଠାକୁର ତାଙ୍କ ଆସ୍ଥାନରୁ ବାହାରିକି ଲୋକ ଦର୍ଶନରେ ଯାଆନ୍ତି, ଲୋକ ଆଶୀର୍ବାଦ କରିବା ପାଇଁ ଯାଆନ୍ତି। ଆମର ଏ ପବିତ୍ର ଶୀତଳ ଷଷ୍ଠୀ ସେଇଭଳିଆ ଗୋଟେ ଉତ୍ସବ, ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଲମ୍ବା ସମୟ ଧରିକି, ଶତାବ୍ଦୀ ଶତାବ୍ଦୀ ଧରିକି ଆମର ଏଇ ଐତିହାସିକ ସହର ସମ୍ବଲପୁର, ପୁରାତନ ସଭ୍ୟତାର ସହର ସମ୍ବଲପୁର, ୟାକୁ ପାଳନ କରାଯାଉଛି। ମୁଁ ଆଗରୁ ବି ସୌଭାଗ୍ୟ ପାଇଛି ଶୀତଳ ଷଷ୍ଠୀରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କ ଆଶୀର୍ବାଦ ଲାଭ କରିବାର। ଏଥର ବି ବନ୍ଧୁମାନଙ୍କ ଆମନ୍ତ୍ରଣ କ୍ରମେ ମୁଁ ଆସିଛି। ଏଇଟା ତ ବାହାଘର ଉତ୍ସବ। ବାହାଘର ବେଳେ ଯେଉଁଭଳିଆ ଭାବେ ମନ ଆନନ୍ଦ ଥାଏ, ଘର ଘରକୁ ଯିବା ପାଇଁ ହୁଏ, ବନ୍ଧୁମାନେ ମିଳନ୍ତି, ପୁରୁଣା ସମ୍ପର୍କ ପୁନଃସ୍ଥାପିତ ହୁଏ। ଇଏ ଭାଇଚାରାର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ସମ୍ବନ୍ଧର ପର୍ବ। ଏ ପର୍ବ ଆମର ଏଥର ସମ୍ବଲପୁର ତଥା ଓଡ଼ିଶାରେ ସୁଚାରୁ ରୂପେ ମହା ଉତ୍ସାହରେ ପାଳନ ହଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି।
ମୋ ନାଁ ଶିବ ପ୍ରଧାନ। ମୁଇଁ ଶ୍ରୀ ଗୁପ୍ତେଶ୍ୱର ବାବା ଶୀତଳ ଷଷ୍ଠୀ କମିଟି ଠାକୁରପଡ଼ାର ସଭାପତି ଅଛେ।
ଆଜି ଶିବ ଏବଂ ପାର୍ବତୀଙ୍କ ଯୁଗଳ ଦର୍ଶନ କରୁଛନ୍ ଲୋକ, କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ବି ଆସିବେ, କ'ଣ କହିବେ ଏସବୁ ନେଇକି?
ନାଇଁ, ମନଟା ବହୁତ ମାନେ ଉତ୍ସାହ ରହୁଛି, ଯେହେତୁ ଗୋଟେ କେନ୍ଦ୍ରମନ୍ତ୍ରୀ ମାନେ ସ୍ପେସିଆଲି ସମ୍ବଲପୁରକେ ଆସୁଛନ୍ ମାନେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ, ସେଟା ବହୁତ ଖୁସିର ଇଏ। ଆଗକୁ ଧୀରେ ଧୀରେ ବି ଆମର ଯେନ୍ ଯାତ୍ରାଟା ଧୀରେ ଧୀରେ ବଢ଼ି ଆସୁଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ ଐତିହାସିକ ଯାତ୍ରା। ଆଉ ଏଇ ପରମ୍ପରାଟା ହିନ୍ଦୁ ଧର୍ମକେ ସଦାବେଳେ ବଞ୍ଚେଇକି ରଖୁଛେ। ଆର୍ ଏଇଟା ଗୋଟେ ବହୁତ ବଡ଼ ମାନେ ସମାଗମ, ଆଉ ଲୋକମାନେ ଉତ୍ସାହ ହେଇକରି ଏ ବର୍ଷ ବି ବହୁତ ପ୍ରବଳ ଭିଡ଼ ବି ରହୁଛେ। ଖରା ସତ୍ତ୍ୱେ ବି ଲୋକେ ସବୁଆଡ଼େ ସବୁ ଗାଁ ଲୋକର ସବୁ ମାନେ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ବି ସମସ୍ତେ ଆସିକରି ଲୋକମାନେ ଦେଖବାର୍ ଲାଗି ସମସ୍ତେ ଆସୁଛନ୍ ଆଉ ମାନେ ଖୁସି ଉତ୍ସାହିତ ହେଉଛନ୍।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।